ଆକ୍ସନ ମୋଡରେ ଭାରତ। ପାକିସ୍ତାନର 50ଟି ଡ୍ରୋନ ଖସାଇଲା ଭାରତ। ଗୁରୁବାର ରାତିରେ ଭାରତ ଭିତରେ ପଶିଥିଲେ ଏହି ଡ୍ରୋନ। ଲଦାଖରୁ ଭୁଜ ମଧ୍ୟରେ ଏହି ଡ୍ରୋନ ଖସାଇଲା ଭାରତ। ତେବେ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଗୁରୁବାର ରାତି ପାଖାପାଖି 8:45 ଜାମ୍ମୁ ଏୟାରପୋର୍ଟ ଉପରେ ଆକ୍ରମଣ ଉଦ୍ୟମ ହୋଇଥିଲା। ଏହାପରେ ପଠାନକୋଟ ପରେ ଅଖନୁର, କାଠୁଆ, ପୁଞ୍ଚ, ରାଜୌରୀ ଏବଂ ଜୈସଲମେର ଉପରେ ପାକିସ୍ତାନ ଆକ୍ରମଣ ଉଦ୍ୟମ କରିଥିଲା। ଡ୍ରୋନ୍ ଏବଂ ମିସାଇଲ ଜରିଆରେ ପାକିସ୍ତାନ ଆକ୍ରମଣ ଉଦ୍ୟମ କରିଥିବା ବେଳେ ଏହାକୁ ବିଫଳ କରିଥିଲା ଭାରତ। ଭାରତ ନିଜର ଏୟାର ଡିଫେନ୍ସ ସିଷ୍ଟମ S-400କୁ ଆକ୍ଟିଭ କରିବା ସହ ପାକିସ୍ତାନର ସବୁ ଟାର୍ଗେଟକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ଲଦାଖରୁ ଗୁଜୁରାଟ ଭୁଜ ମଧ୍ୟରେ ପାଖାପାଖି 45ଟି ମିସାଇଲ ଓ ଡ୍ରୋନକୁ ମାରି ଖସାଇ ଦେଇଛି ଏୟାର ଡିଫେନ୍ସ ସିଷ୍ଟମ। କେବଳ ସେତିକି ନୁହେଁ, ଭାରତ ନିଜର ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ପାକିସ୍ତାନର F-16 ଯୁଦ୍ଧ ବିମାନ ଏବଂ ଦୁଇଟି JF-17 ଯୁଦ୍ଧ ବିମାନକୁ ଆକାଶରେ ଧ୍ୱଂସ କରିବା ସହ ଜଣେ ପାକିସ୍ତାନୀ ପାଇଲଟକୁ କାବୁ କରିଥିବା ବେଳେ ବିଏସ୍ଏଫ୍ ତାକୁ ଗିରଫ କରିଛି। ଭାରତର ଆକ୍ସନରେ ଥରହର ହୋଇପଡ଼ିଛି ପାକିସ୍ତାନ। ପାକିସ୍ତାନ ବାୟୁସେନାରେ ଆବାକସ୍ ବିମାନକୁ ସେମାନଙ୍କ ନିଜ ପଞ୍ଜାବ ପ୍ରଦେଶରେ ଧ୍ୱଂସ କରାଯାଇଛି। ଏହା ସହ ତିନୋଟି ପାକିସ୍ତାନୀ ଯୁଦ୍ଧ ବିମାନକୁ ଖସାଇଛି ଭାରତ। ପାକିସ୍ତାନ ଦ୍ୱାରା ଆଠଟି କ୍ଷେପଣାସ୍ତ୍ରକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିଦେଇଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.